ସୁପ୍ରଭାତ ପିଲାମାନେ। ଆଉ ତମେ ସବୁ କେମିତି ଅଛ? ଭଲ ଅଛ? ଠିକ୍ ଅଛି। ଆଚ୍ଛା ପିଲେ, ତମେ ତ ପୂର୍ବରୁ ଶ୍ରେଣୀମାନଙ୍କରୁ ପଢ଼ିଛ ବଶିଷ୍ଠ ଓ ବିଶ୍ୱାମିତ୍ରଙ୍କ ବିଷୟରେ। ଆଜି ତମ ପାଇଁ ଗୋଟିଏ ଛୋଟିଆ ଗପଟେ ଆଣିଛି, ଭଲ ଭାବରେ ଶୁଣିବା ହେଲା ପିଲେ। ପୌରାଣିକ ଯୁଗ ଅର୍ଥ କ'ଣ ପିଲେ? ପୁରାଣ ଯୁଗ। ବଶିଷ୍ଠ ଜଣେ ବିଶ୍ୱାମିତ୍ର, ବିଶ୍ୱାମିତ୍ର ମଧ୍ୟ ମହର୍ଷି ଥିଲେ ଏବଂ ବଶିଷ୍ଠ ମଧ୍ୟ ମହର୍ଷି ଥିଲେ। କିନ୍ତୁ ବିଶ୍ୱାମିତ୍ର ମହର୍ଷି ପୂର୍ବରୁ ଜଣେ ରାଜର୍ଷି ଥିଲେ। ରାଜର୍ଷି ମାନେ କ'ଣ ପିଲେ ଜାଣିଛ? ରାଜା। ମହର୍ଷି ଜଣେ ରାଜା ଥିଲେ। ଦିନେ କ'ଣ ହେଲା ଜାଣିଛ ପିଲେ? ମହର୍ଷି ତାଙ୍କ ସୈନ୍ୟମାନଙ୍କ ସହ ଯୁଦ୍ଧରୁ ଫେରିଲା ସମୟରେ ଗୋଟେ ରାସ୍ତାରେ ଥକି ପଡ଼ିଲେ। ସେ ଚିନ୍ତା କଲେ କିଛି ବିଶ୍ରାମ ମୁଁ ନେବି। ସେହି ସମୟରେ ବଶିଷ୍ଠଙ୍କ ଆଶ୍ରମକୁ ଯାଇ ବିଶ୍ରାମ ନେଲେ। ବିଶ୍ରାମ ନେବା ସମୟରେ ବଶିଷ୍ଠ ଜାଣିଲେ ଯେ ବିଶ୍ୱାମିତ୍ର ଆସିଛନ୍ତି। ତାଙ୍କୁ ଆଦରର ସହିତ ପାଛୋଟିକି ନେଲେ। ନେଲା ସମୟରେ ବଶିଷ୍ଠ ବିଶ୍ୱାମିତ୍ରକୁ ପଚାରୁଛନ୍ତି, ମହାରାଜ ଆପଣ କ'ଣ ଖାଇବେ? ଆପଣ ଯାହା ଚାହିଁବେ ତାହା ହିଁ ଖାଇବାକୁ ଆପଣଙ୍କୁ ଦିଆଯିବ। ବଶିଷ୍ଠ ଯେତେବେଳେ ବିଶ୍ୱାମିତ୍ରକୁ କହୁଛନ୍ତି, ବିଶ୍ୱାମିତ୍ର ନିଜେ ଭାବୁଛନ୍ତି ଯେ ମୁଁ ଜଣେ ରାଜା, ମୋ ରାଜ ଦରବାରରେ ମୋତେ ଯେତିକି ପ୍ରକାର ଖାଦ୍ୟ ମିଳୁଛି ଅନ୍ୟ କୋଉଠି ମିଳେ ନାହିଁ। ସାଧାରଣ ବଶିଷ୍ଠଙ୍କ ଘରେ କ'ଣ ମୋତେ ଏଇଭଳି ଖାଇବାକୁ ଦେବେ? ସେ ମନେ ମନେ ବିଚାର କରନ୍ତି। କିନ୍ତୁ ବଶିଷ୍ଠ ସେତେବେଳେ ଯେତେବେଳେ ବାଧ୍ୟ କଲେ ମହାରାଜାଙ୍କୁ, ବିଶ୍ୱାମିତ୍ର ରାଜି ହେଲେ। ହେଲେ ଗୋଟିଏ କଥା ମନେ ରଖ ପିଲେ, ବଶିଷ୍ଠଙ୍କୁ ଦେବତାମାନଙ୍କ ଆଶୀର୍ବାଦରୁ ଗୋଟେ ଗାଈଟେ ମିଳିଥିଲା। ସେ ଗାଈର ନାଁ ହେଉଛି କାମଧେନୁ। ସେ କାମଧେନୁର କାମ କ'ଣ ନା, ଆମ ମନରେ ଆମେ ଯାହା କହିବା କାମଧେନୁ ସେଇ ଅନୁସାରେ ଆମକୁ ଖାଦ୍ୟପେୟ ଯୋଗାଇ ଦିଅନ୍ତି। କେବଳ ଖାଦ୍ୟପେୟ ନାହିଁ, ଜିନିଷପତ୍ର ଇତ୍ୟାଦି ଆମକୁ ସେ ଯୋଗାଇ ଦିଅନ୍ତି। ବଶିଷ୍ଠ କାମଧେନୁକୁ ଯାଇକି କହିଲେ, ସବୁଯାକ ବୃତ୍ତାନ୍ତ ଜଣାଇଲେ। ବୃତ୍ତାନ୍ତ ଜଣାଇବା ପରେ କାମଧେନୁ କ'ଣ କଲେ, ରାଜାଙ୍କ ସହ ଅନ୍ୟ ସୈନ୍ୟବାହିନୀମାନଙ୍କ ସହିତ ମଧ୍ୟ ସବୁ ଖାଦ୍ୟପେୟ ବ୍ୟବସ୍ଥା କରାଗଲା। ଯେତେବେଳେ ଖାଦ୍ୟପେୟ ବ୍ୟବସ୍ଥା କରାଗଲା, ସେହି ସମୟରେ ବଶିଷ୍ଠ ଆସି ବିଶ୍ୱାମିତ୍ରଙ୍କୁ କହିଲେ, ମହାରାଜ ଆପଣଙ୍କ ପାଇଁ ଖାଇବାର ବ୍ୟବସ୍ଥା ହେଇଗଲାଣି। ବିଶ୍ୱାମିତ୍ର ଚିନ୍ତା କଲେ, ଦେଖିଲେ ଏତେ ପ୍ରକାର ଖାଦ୍ୟ ବ୍ୟବସ୍ଥା ହେଇଛି, ଆଶ୍ଚର୍ଯ୍ୟ ହେଇଗଲେ ଏବଂ ମନେ ମନେ ଚିନ୍ତା କଲେ, ମୋ ରାଜ ଦରବାରରେ ଯେଭଳି ଖାଦ୍ୟ ମୁଁ ଖାଉଛି, ବଶିଷ୍ଠ ମଧ୍ୟ ସେଇଭଳି ଖାଦ୍ୟ ଏଠି ପ୍ରସ୍ତୁତ କରିଦେଇଛନ୍ତି, ତା ଅର୍ଥ କ'ଣ? ଆଶ୍ଚର୍ଯ୍ୟ ହେଇଗଲେ। ଆଶ୍ଚର୍ଯ୍ୟ ହେବା ସହିତ ମନରେ ସେ ଉଙ୍କି ମାରୁଛନ୍ତି, ସେ ଭାବୁଛନ୍ତି ବଶିଷ୍ଠ କେଉଁଠାରୁ ଏ ଖାଦ୍ୟ ଆଣିଛନ୍ତି। ରାଜା ଏବଂ ସୈନ୍ୟବାହିନୀମାନେ ଖାଦ୍ୟ ଖାଇସାରିଲେ। ଖାଦ୍ୟ ଖାଇସାରିବା ପରେ ବଶିଷ୍ଠ ଗୋଟିଏ କଥା କହିଲେ ବିଶ୍ୱାମିତ୍ରଙ୍କୁ, ମହାରାଜ ମୋର ଗୋଟିଏ ବୋଲି ସମ୍ବଳ ଅଛି, ସିଏ ହେଉଛି କାମଧେନୁ। କାମଧେନୁ କିଏ ନା ଏଇଭଳିଆ ସବୁ ବୃତ୍ତାନ୍ତ ବିଶ୍ୱାମିତ୍ରଙ୍କୁ ଜଣାଇଲେ। ବିଶ୍ୱାମିତ୍ର ଯେତେବେଳେ ଜାଣିଲେ, ସେ କାମଧେନୁକୁ ନେବା ପାଇଁ ଚେଷ୍ଟା କଲେ। ବଶିଷ୍ଠଙ୍କୁ ମଧ୍ୟ ଗୁହାରି ଜଣାଇଲେ, କହିଲେ ହେ ବଶିଷ୍ଠ, ହେ ମହର୍ଷି, ଆପଣଙ୍କର ଏଇ କାମଧେନୁଟାକୁ ଯଦି ମୁଁ ନେଇଥାନ୍ତି ରାଜ ଦରବାରରେ ଶୋଭା ପାଇଥାନ୍ତା। କିନ୍ତୁ ବଶିଷ୍ଠ ରାଜି ହେଲେ ନାହିଁ ଏବଂ କହିଲେ ଯେ ମୁଁ କାମଧେନୁକୁ ଦେଇପାରିବି ନାହିଁ। ବିଶ୍ୱାମିତ୍ର ମନରେ କ୍ରୋଧରେ ଜର୍ଜରିତ ହୋଇ ଶେଷକୁ ସେ ଗୋଟିଏ କଥା ଭାବିଲେ ଯେ ଜଣେ ମହର୍ଷି, ଜଣେ ରାଜାଙ୍କ ଠାରୁ ମହର୍ଷିର ଅଧିକ ବଳ। ତେଣୁ ସେହିଦିନ ଠାରୁ ବିଶ୍ୱାମିତ୍ର ରାଜ୍ୟଭାର ଛାଡ଼ି ହିମାଳୟ ପର୍ବତ ଦେଶ ଆଡ଼କୁ ତପସ୍ୟା କରିବା ପାଇଁ ଗଲେ। ହେଲା ପିଲେ, ବୁଝିଲ ପିଲେ? ସେଇଦିନ ଠାରୁ ଆଉ ମହର୍ଷି ବିଶ୍ୱାମିତ୍ର ହିମାଳୟ ପର୍ବତ ଦେଶ ଆଡ଼କୁ ତପସ୍ୟା କରିବା ପାଇଁ ଗଲେ। ଆଚ୍ଛା ପିଲେ, ତମେ ତ ପୂର୍ବ କ୍ଲାସରେ ଜାଣିଛ ବଶିଷ୍ଠ ଓ ବିଶ୍ୱାମିତ୍ରଙ୍କର ପ୍ରଥମ ପଙ୍କ୍ତି, ଦ୍ୱିତୀୟ ପଙ୍କ୍ତି ପଢ଼ିଛ। ଆଜି ଆମେ ତାର ତୃତୀୟ ପଙ୍କ୍ତିଟିକୁ ଆବୃତ୍ତି କରିବା।
ଭଲ ପାଏ ଭଲ ପାଏ ଯେଣୁ ମହର୍ଷିର ମୁଖେ ଥାଉ ବାଣୀ, ବାତ୍ୟାନିକି ଶାଳ ବୃକ୍ଷ କାହୋ ପଦ ପ୍ରାନ୍ତେ ଫିଟି ଦେଲା ଆଣି। ଅରୁନ୍ଧତୀ ପଡ଼ିଲେ ଚମକି, ନୀଡ଼େ ପକ୍ଷୀ ଉଠିଲେ ଚିତ୍କାରେ, ଇଙ୍ଗୁଦିର ତୈଳ ଦୀପ ଶିଖା ଅନ୍ଧକାର ନାଶିଲା ଫୁକାରେ। କାହୁଁ ଏକ କୃତାନ୍ତ କୃପାଣ।
ଲଟିଗଲା କୁଟୀର ତତ୍ତ୍ୱରେ। ସ୍ପର୍ଶ କରେ ମହର୍ଷିର ପଦ, ବିଶ୍ୱାମିତ୍ର ଅଶ୍ରୁ ଉତରଳେ। ନିର୍ଝରର ରୋଦ ଘୋଷ ସମ ଜଣାଇଲେ ଆବେଗ ଉଚ୍ଛ୍ୱାସ। କ୍ଷମା କର, କ୍ଷମା କର ମତେ, ନାଶ ମୋର ପାଶବ ପ୍ରୟାସ।
ଆଚ୍ଛା ପିଲେ, ଆମେ ଯୋଉ ଏଇ କବିତାଟାକୁ ଯୋଉ ଆବୃତ୍ତି କଲେ, କେମିତି ଲାଗିଲା? ଭଲ ଲାଗିଲା? ଠିକ ଅଛି। ଏ କବିତାରେ କ'ଣ ଅଛି, ଆମେ ବର୍ତ୍ତମାନ ସେ ବିଷୟରେ ଆମେ ଆଲୋଚନା କରିବା। ଭଲ ପାଅ, ଭଲ ପାଅ ଯେଣୁ ମହର୍ଷିର ମୁଖେ ଥାଉ ବାଣୀ। ଯେତେବେଳେ ଅରୁନ୍ଧତୀ କହୁଛନ୍ତି ମହର୍ଷିକୁ, ବଶିଷ୍ଠଙ୍କୁ, ତମେ ତ ବିଶ୍ୱାମିତ୍ରକୁ ଏତେ ଭଲ ପାଅ, ଭଲ ପାଅ, ଭଲ ପାଅ, ଭଲ ଯଦି ଯେତେବେଳେ ପାଉଥିଲ, ସେ ତମର 100ଟି ପୁଅକୁ କାହିଁକି ହତ୍ୟା କରିଥିଲେ? ସେଇଠି ସେ କହୁଛନ୍ତି ଯେ ମୁଁ ବିଶ୍ୱାମିତ୍ରଙ୍କୁ, ତାଙ୍କର ସ୍ୱଭାବକୁ ମୁଁ କେବେ ଭଲ ପାଉନି ବୋଲି କହୁନି। ସେ ପ୍ରକୃତରେ ବିଶ୍ୱାମିତ୍ର ଜଣେ ସ୍ୱଭାବୀ ବୋଲି ସେ ବହୁତ ଭଲ। ବାତ୍ୟା ନିକି ଶାଳ ବୃକ୍ଷ କାହୁଁ ପଦ ପ୍ରାନ୍ତେ ଫିଟି ଦେଲା ଆଣି। ବାତ୍ୟା ହେଲେ ଯେଭଳି ବୃକ୍ଷଲତା, ଶାଳ ଗଛ ଭଳି ବଡ଼ ବଡ଼ ବୃକ୍ଷଲତା ଯେମିତି ପାଦରେ ତଳେ ପଡ଼ିଯାଉଛି, ଠିକ ସେହିପରି ବିଶ୍ୱାମିତ୍ର ବଶିଷ୍ଠଙ୍କ ପାଦ ତଳେ ଆସି ପଡ଼ିଗଲେଣି। ଅରୁନ୍ଧତୀ ପଡ଼ିଲେ ଚମକି, ନୀଡ଼େ ପକ୍ଷୀ ଉଠିଲେ ଚିତ୍କାରୀ। ଏହା ଦେଖି, କଣ ଦେଖିକି ପିଲେ ନା, ବିଶ୍ୱାମିତ୍ର ଯେତେବେଳେ ବଶିଷ୍ଠ ଋଷିଙ୍କ ପାଦ ତଳେ ପଡ଼ିଯାଇଛନ୍ତି, ତାହା ଦେଖି ଅରୁନ୍ଧତୀ ଚମକି ପଡ଼ିଲେ। କେମିତି ନା ଏମିତି ଯେ ପକ୍ଷୀମାନେ ତାଙ୍କର ବସାରୁ ଉଡ଼ିକି ଚିତ୍କାର କରିକି ଉଠିଲେ, ସେଇଭଳି ଅରୁନ୍ଧତୀ ଚମକି ପଡ଼ିଲେ। ଇଙ୍ଗୁଦିର ତୈଳ ଦୀପ ଶିଖା ଅନ୍ଧକାର ନାସିଲା ଫୁଲକାରୀ। ଏବଂ ଜାଣିଛେ ପିଲେ, ଇଙ୍ଗୁଦି ଯୋଉ ଗଛର ଫଳରୁ ତେଲ ବାହାର କରାହଉଛି, ସେଇ ତେଲରୁ ଯୋଉ ଦୀପ ଶିଖାଟା ଉଠୁଛି, ଆମର ଅନ୍ଧକାରକୁ ସେ କଣ କରିଦଉଛି? ନଷ୍ଟ କରିଦଉଛି। କାହୁ ଏକ କୃତାନ୍ତ କୃପାଣ ଲୋଟିଗଲା କୁଟୀର ତତ୍ତ୍ୱରେ। ଯେତେବେଳେ ବିଶ୍ୱାମିତ୍ର ବଶିଷ୍ଠ ଋଷିଙ୍କ ପାଖରେ ଆସି ଯମ ଆକାରରେ ଖଡ଼ଗ ଧରି, ଖଣ୍ଡା ଧରି ଯେତେବେଳେ ତାଙ୍କ କୁଟୀରର ଅଗଣା ଭିତରେ ପଶିଲେ, ସେଇ ସମୟରେ ସେ ଭାବୁଛନ୍ତି, ସ୍ପର୍ଶ କରି ମହର୍ଷିର ପଦ ବିଶ୍ୱାମିତ୍ର ଅଶ୍ରୁ କଳେ। ଯେତେବେଳେ ବିଶ୍ୱାମିତ୍ର ବଶିଷ୍ଠ ଋଷିଙ୍କ ପାଦ ତଳେ ଆସିକି ସ୍ପର୍ଶ କରିଛନ୍ତି ଏବଂ ତାଙ୍କ ଆଖିରୁ ଧାର ଧାର ହୋଇ ଅଶ୍ରୁ ବହି ପଡୁଛି। ନିର୍ଝରର ରୁଧ ସମ ଘୋଷ ଜଣାଇଲେ ଆବେଗ ଉତ୍ସାହସ। ଝରଣା, ନିର୍ଝର ମାନେ କଣ ପିଲେ? ଝରଣା। ଝରଣାରୁ ଯେଭଳି ଭାବରେ ପାଣି ଝରି ଝରି ଅନବରତ ଚାଲିଥାଉଛି, ଠିକ ସେହିପରି ବିଶ୍ୱାମିତ୍ରଙ୍କର ଆଖିରୁ ମଧ୍ୟ ଧାର ସେମିତି ଲୁହ ଲୁହ ବହୁଛି। କ୍ଷମା କର, କ୍ଷମା କର ମତେ, ନାଶ ମୋର ପାଶବ ପ୍ରୟାସେ। ହେ ବଶିଷ୍ଠ, ବିଶ୍ୱାମିତ୍ର କହୁଛନ୍ତି, ହେ ବଶିଷ୍ଠ, ମତେ କ୍ଷମା କର। ମୋ ପାଖରେ, ମୋ ଶରୀରରେ ଯୋଉ ପାଶବ ପ୍ରୟାସ ରହିଛି, ପଶୁର ପ୍ରକୃତି ରହିଛି, ତାକୁ ତମେ ନେଇକି ମତେ ନାଶ କର, ତମେ ମୋ ପାଖରେ ମତେ କ୍ଷମା ଦିଅ ବୋଲିକି ବିଶ୍ୱାମିତ୍ର କହୁଛନ୍ତି। ହେଲା ପିଲେ, ବୁଝିଲ ପିଲେ? ବର୍ତ୍ତମାନ ଆମେ ଯିବା, ଏଇ ଯୋଉ ପଦ୍ୟଟି ଆବୃତ୍ତି କଲେ, ଏ ପଦ୍ୟ ଆବୃତ୍ତିରେ ଆମର କଣ କଣ ରହିଛି, ତମେ କଣ ଜାଣିଲ, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ଦେଖ ପିଲେ, ଅରୁନ୍ଧତୀ କାହିଁକି ଚମକି ପଡ଼ିଥିଲେ? କାହିଁକି ଚମକି ପଡ଼ିଥିଲେ ପିଲେ? ଆମେ ତ ପଢିଲେ, ଗୀତ ଗାଇଲେ, କବିତା ଆବୃତ୍ତି କଲେ, ତମକୁ କହିଲି ମଧ୍ୟ। ତା ଅର୍ଥ ଅରୁନ୍ଧତୀ କାହିଁକି ଚମକି ପଡ଼ିଲେ? ହଁ, ଭେରି ଗୁଡ। ହଁ, ଭେରି ଗୁଡ। କେତେବେଳେ ଚମକି ପଡ଼ିଲେ? ଯେତେବେଳେ ବିଶ୍ୱାମିତ୍ର ବଶିଷ୍ଠଙ୍କ ପାଦ ତଳେ ପଡି ଯାଇଥିଲେ, ସେଇ ସମୟରେ ଅରୁନ୍ଧତୀ ଚମକି ପଡ଼ିଥିଲେ। ଭେରି ଗୁଡ, ବଢିଆ ଆନ୍ସର। ଆଚ୍ଛା ପିଲା, ଆଉ ଗୋଟେ ଶୁଣିବା। ନାମ ମୋର ପାଶବ ପ୍ରୟାସ, ଏଇ କଥା କିଏ କାହାକୁ କହିଥିଲେ ପିଲେ? ନାମ ମୋର ପାଶବ ପ୍ରୟାସ। ପାଶବ ପ୍ରୟାସ ବୋଲେ କଣ ପିଲେ? ନା ପଶୁର ପ୍ରକୃତି। କାହାର ଥିଲା ନା ବିଶ୍ୱାମିତ୍ରଙ୍କ ପାଖରେ ପଶୁର ପ୍ରକୃତି ଥିଲା। କଣ ପାଇଁ ନା ସେ ବିଶ୍ୱାମିତ୍ରଙ୍କୁ ମଧ୍ୟ ଖଣ୍ଡାରେ ହାଣିବା ପାଇଁ ବୋଲିକି ମଧ୍ୟ ସେ ପ୍ରସ୍ତୁତ ହୋଇ ଯାଇଥିଲେ। ଏ କଥା କିଏ କାହାକୁ କହିଥିଲେ ନା ବିଶ୍ୱାମିତ୍ର ବଶିଷ୍ଠ ଋଷିଙ୍କୁ କହିଥିଲେ। ବୁଝିଲ ପିଲେ?